ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତିର ରୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡିଶା ଜିବିକା ମିଶନ ବିଭାଗର ବଅଁରପାଳ ବ୍ଲକ ସ୍ତରୀୟ ସମନ୍ୱୟ ମେଳା ୨୦୨୧/୨୦୨୨ ଆର୍ଥିକ ବର୍ଷ ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଏଲିଜା ମିଶ୍ର, ସଂଯୋଜକ ଶ୍ରୀଯୁକ୍ତ ହେମନ୍ତ ପାଣିଗ୍ରାହୀ ଓ ଶିଶୁ ବିକାଶ ଅଧିକାରୀ ଉପସ୍ଥିତ ରହି ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଓଡିଶା ଜିବିକା ମିଶନ ଶକ୍ତି ଯଥା ସୁନିତା ପାଲ, ସୁବ୍ରତ କୁମାର ଦାସ, କୁତାର୍ଥ ବିଶ୍ଵାଳ ଓ ଜ୍ୟୋତ୍ସ୍ନାମୟୀ ସ୍ୱାଇଁଙ୍କ ନେତୃତ୍ୱରେ PNB, AUCC ବ୍ୟାଙ୍କ, UCO ବ୍ୟାଙ୍କ, ମିନି AUCC ମହିଳା ବ୍ୟାଙ୍କ, 295 SHGକୁ ଆର୍ଥିକ ଅନ୍ତର୍ଭୁକ୍ତ କରଣ ବା ଋଣ ପ୍ରଦାନ କରିଥିଲେ। ୮ କୋଟି ୨୦ ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।